ଜୟ ଜଗନ୍ନାଥ ଭାଇମାନେ। ତ ଆଜି ଆମେ ଚଲାଉଛୁ ଡମିନାରର 250। ହଁ ଭାଇମାନେ, ଏଇଟା ନୂଆ ମୋଟରସାଇକେଲ ବଜାଜରୁ। ସୋ ଆପଣମାନେ ଡମିନାରର 400 CC ଦେଖିଥିବେ। ହଁ, ତ ଏଇଟା ହେଉଛି ଡମିନାର 250। ଭଲ ମୋଟରସାଇକେଲଟା। ଆପଣଙ୍କର ଯେଉଁ 400 CC ଅଛି, ତାଠୁ ଦେଖିବାକୁ ଗଲେ ଟିକେ ପାୱାର ବି କମ୍ ଅଛି, ଟିକେ ୱେଟ୍ ବି କମ୍ ଅଛି। ସୋ 400 ସିସିଟା କ'ଣ ହୁଏ ନା, ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ମାନେ ଟିକେ ଓଭର ପାୱାରଫୁଲ୍ ହେଇଯାଏ। କାରଣ ଯାହା ବି ହଉ ଭାଇ, ଏ 400 CC ଯଦି ପ୍ରଥମ ଥର ଆପଣ ମୋଟରସାଇକେଲ କିଣିବାକୁ ଚାହୁଁଛନ୍ତି, ଟିକେ ପାୱାରଫୁଲ୍ ହେଇଯାଉଛି, ମାନେ ନୂଆ ଭର୍ସନ୍ ଯେଉଁ 400ଟା। ତ ସେଇ ହିସାବରେ ଦେଖିଲେ 250ର ପାୱାରଟା ବଢ଼ିଆ ଲିମିଟେଡ଼ ଅଛି। ମାନେ ନୂଆ ଯଦି କିଏ ରାଇଡ଼୍ କରୁଛି, ପ୍ରଥମ ବାଇକ୍ ଭଳିଆ କିଣୁଛି, ବହୁତ ବଢ଼ିଆ। ଆଉ ୟା ଦେହରେ କ'ଣ ନା, ଡମିନାର 400ର ଯେଉଁ କମ୍ଫର୍ଟ ଆଉ ଯେଉଁ ଷ୍ଟେବିଲିଟି ଯେଉଁ ହାଇୱେରେ, ସେଇଟା ଆ ଦେହରେ ବି ସେମ୍, ମାନେ କିଛି ଚେଞ୍ଜ ନୁହଁ। ବ୍ରେକିଂ ଫ୍ରେକିଂ ବଢ଼ିଆ, ପିକଅପ୍ ପାୱାର ବି ଭଲ, ସିଟି ପାଇଁ ବହୁତ ବଢ଼ିଆ ବାଇକ୍ ଏଇଟା। ଆଉ ହାଇୱେରେ ତ ଡେଫିନେଟଲି ଡମିନାରଟା ମାନେ ଗୋଟେ ଭଲ ବାଇକ୍, କାରଣ ଭଲ ସ୍ପିଡ଼ରେ କ୍ରୁଜ୍ କରିପାରିବ। ତ ଏଇ ବାଇକ୍ଟାକୁ ଆପଣ ମାନେ ପାଖାପାଖି 110, 120ରେ ପୁରା ଦିନ ଯାକ ଚଲେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଇଞ୍ଜିନ୍ ଷ୍ଟ୍ରେସ୍ ଫ୍ରି ରହୁଛି। ମୁଁ ଏବେ ବର୍ତ୍ତମାନ ମାନେ ଏଇଟା ହେଲା ମିଡ଼ିଆ ବାଇକ୍, ତ ମୋ ପାଖରେ 4-5 ଦିନ ପାଇଁ ଅଛି। ତ ତା ଭିତରେ ବହୁତ ଗୁଡ଼ିଏ ଟେଷ୍ଟ ଆମେ ନେବା। ଭଲ ବାଇକ୍ଟା, ମାନେ ଓଭରଅଲ୍ ଗୋଟେ ଭଲ ଭଲ ପ୍ୟାକେଜ୍। ଆଉ ଡମିନାରର ଆଉ ୟାର ଆଡ଼ଭାଣ୍ଟେଜ୍ ହେଉଛି ଏଇଆ ଯେ ମାନେ ୟାର ଯେଉଁ ସିଟିଂ କମ୍ଫର୍ଟଟା ବହୁତ ବଢ଼ିଆ, ରାଇଡ଼ର ପାଇଁ ବି ଆଉ ପିଲିୟନ ପାଇଁ, ଦୁଇ ଜଣ ପାଇଁ ବହୁତ କମ୍ଫର୍ଟେବଲ୍। ହର୍ନ ତ ମାନେ ଶାନଦାର। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଆ ସାଙ୍ଗରେ ଆସିଲା ଯେ 250 ସିସିରେ କ'ଣ ଆପଣଙ୍କୁ ମାଇଲେଜ୍ ଆହୁରି 7-8 କିଲୋମିଟର ଅଧିକ ଦେବ, ମାନେ କମ୍ପେୟାର ଟୁ ଦି 400 CC ଡମିନାର। ତ ଡେଫିନେଟଲି ଯଦି ଆପଣ ମାନେ ରେଗୁଲାର, ମାନେ ଯଦି ଆପଣ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ଟିକେ ବେଶୀ ଆପଣଙ୍କ ୟୁସେଜ୍ ଅଛି, ତ ମାଇଲେଜ୍ ବି ଟିକେ ଭଲ ଆସିଯିବ। ପାଖାପାଖି 36, 37 ଖଣ୍ଡେ ଆଦେହରେ ମାଇଲେଜ୍ ଆସିଯିବ, ଯେଉଁଟାକି ଡମିନାର 400ରେ ବୋଧେ ପାଖାପାଖି 30 ଖଣ୍ଡେ ଆସେ, 28ରୁ 30 ଭିତରେ। ଆ ଦେହରେ 37, 38 ପାଖାପାଖି ମାଇଲେଜ୍ ଆସିଯିବ। ସୋ ପ୍ରାଇସ୍ ଡିଫରେନ୍ସ ଏଇଟା ଆଉ 400 ଭିତରେ ହେଉଛି ପାଖାପାଖି, ମାନେ ବାଙ୍ଗାଲୋରର ଯେଉଁ ଅନ୍ ରୋଡ଼ ପ୍ରାଇସ୍ ଅଛି, ₹50,000 ଡିଫରେନ୍ସ ଅଛି। ମାନେ ଏଇଟା ₹50,000 କମ୍ ଅଛି। ତ ଆପଣ ଭାବନ୍ତୁ ଯେ ମାନେ 50,000 କମ୍ରେ ଆପଣଙ୍କୁ ବାଜାଜର ସବୁଠୁ ପ୍ରିମିୟମ୍ ମୋଟରସାଇକେଲ ମିଳୁଛି, କାରଣ ଡମିନାର ଯେଉଁ ବ୍ରାଣ୍ଡଟା, ସେଇଟା ହେଉଛି ବାଜାଜର ପ୍ରିମିୟମ୍ ସେଗମେଣ୍ଟ। ମାନେ ଏବେ ବର୍ତ୍ତମାନ ଭାବିନିଅ 400 ଆଉ 250 ଦୁଇଟାକ ଡମିନାର ପ୍ରିମିୟମ୍। ଆଉ ଡେଫିନେଟଲି ଗାଡ଼ିର ରୋଡ଼ ପ୍ରେଜେନ୍ସ ତ ବହୁତ ବଢ଼ିଆ, କାରଣ କଲର୍ଟା ବି ଭଲ। ଡମିନାରଟା ଟିକେ ମାଚୋ ବି ଲାଗେ, ମାନେ ତାର ଯେଉଁ ସେପ୍ ପାଇଁ ମାଚୋ ଭଳିଆ ଲାଗେ। ଆଉ ଫିଚର୍ସ ବି ସେମିତି କିଛି ମାନେ ଡିଡକ୍ଟ କରାହେଇନି, ମାନେ 400 250ରୁ। କେବଳ ଗିୟର ସିଫ୍ଟ ଇଣ୍ଡିକେଟରଟା ନାହିଁ ୟା ଦେହରେ। ଆଉ ସୁଇଙ୍ଗ ଆର୍ମଟା ଚେଞ୍ଜ ହେଇଛି। ସୁଇଙ୍ଗ ଆର୍ମଟା ସେଥିରେ ଆଲୁମିନିୟମ୍ ଅଛି, ଆ ଦେହରେ ମାନେ ବକ୍ସ ଫ୍ରେମ୍, ଯେଉଁ ଆମର ଷ୍ଟିଲ୍ ଫ୍ରେମ୍ ଅଛି। ଆଉ ବାକି ସସ୍ପେନ୍ସନ୍ରେ ମାନେ ସସ୍ପେନ୍ସନ୍ ସେମ୍ ଟେକ୍ନୋଲୋଜି, ମାନେ ସେ ଅପସାଇଡ଼୍ ଡାଉନ୍, କିନ୍ତୁ ସେଥିରେ କ'ଣ ହେଇଛି ନା ଟିକେ ଯେଉଁ ଥିକନେସ୍ ଟିକେ ଫୋକ୍ର, ସେଇଟା ଟିକେ ଖାଲି ଡିଫରେଣ୍ଟ, ଟିକେ ଅଧିକ ଥିକ୍ ଅଛି ୟାଠୁ। ବଟ୍ ଆ ଦେହରେ କିଛି ବି ପରଫର୍ମାନ୍ସର ପ୍ରୋବ୍ଲେମ୍ ମୋତେ ଲାଗୁନି, ମାନେ ଠିକ୍ ଠାକ୍ ଅଛି। ଆକ୍ଚୁଆଲି ସେଇଭଳିଆ ସବୁ କରିକି ହିଁ 8 କେଜି ୱେଟ୍ କମେଇଛନ୍ତି। ଟାୟାର ସାଇଜ୍ଟା ଟିକେ ଛୋଟ କରିଦେଇଛନ୍ତି, ବଟ୍ ଭଲ, କାରଣ 250 CC ଇଞ୍ଜିନ୍କୁ ଯଦି ମାନେ ଟାୟାର ଟିକେ ମୋଟା ରହିଲା, ତ ମାଇଲେଜ୍ ଟିକେ ଇମ୍ପାକ୍ଟଟା ପଡ଼ିବ, ଯେଉଁଟାକି ଏଥିରେ ଏଇନା ମାଇଲେଜଟା ବି ସେଇଥିପାଇଁ, ସେଇଟା ବି ଆଉ ଗୋଟେ ରିଜନ୍ ଯେଉଁଟା ବି ମାଇଲେଜ୍ ବି ଭଲ ଆସିବ। ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏସ୍ 80, 90 ବହୁତ ଇଜି। ଆଉ ସିଟିରେ ତ ରାଇଡ଼୍ କରିବା ବହୁତ ଇଜି ଏଇଟା, କାରଣ ଇନିସିଆଲ୍ ଟର୍କଟା ବହୁତ ବଢ଼ିଆ। ବହୁତ ଷ୍ଟେବୁଲ୍ ବାଇକ୍, ମାନେ ଆରାମରେ ଯିବ ଭାଇ, କିଛି ବାଉନ୍ସ ନାହିଁ, କିଛି ନାହିଁ। ସିଟିଂ କମ୍ଫର୍ଟ ବହୁତ ବଢ଼ିଆ, ମାନେ ରାଇଡ଼ର ପିଲିୟନ୍ ଦୁଇ ଜଣ ପାଇଁ ବହୁତ ବଢ଼ିଆ, କାରଣ ୱାଇଡ୍ ସିଟ୍ ଭଲ, ମାନେ କୁସନ୍ ବି ପୁରା ମାନେ ଠିକ୍ ଠାକ୍, ବହୁତ ଟାଣ ନୁହଁ, ଚଳିବ, ମାନେ ଭଲ କୁସନ୍। ଆଉ ଫୁଟ୍ ପେଗ୍ ପୋସ୍ଚରଟା ବି ଠିକ୍। ଆଉ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି 800 mm ସିଟ୍ ହାଇଟ୍, ଯେଉଁଟାକି ବହୁତ ଗୁଡ଼ିଏ ଗାଡ଼ିରେ ଜେନେରାଲି 800 ଉପରେ ରୁହେ। ତ 800ଟା ଗୋଟେ ଷ୍ଟାଣ୍ଡାର୍ଡ଼ ମାନେ ସିଟ୍ ହାଇଟ୍, ତ ଭଲ ହାଇଟ୍। ମାନେ ମୋର ଭାବ 5.3, 5.4ରେ ମୁଁ ବହୁତ ଇଜିଲି ଚଲେଇ ଦେଉଛି। ମାନେ ଗୋଟେ ସାଇଡ଼୍ ଯଦି ଫୁଟ୍ ପେଗ୍ ରଖିବ, ଆର ସାଇଡ଼୍ଟା ମାନେ ଗୋଡ଼ଟା ଫ୍ଲାଟ୍ ଫୁଟ୍ରୁ ଟିକେ କମ୍ ରହିବ। ଯାହାର ମାନେ 5'4", 5'5", ସିଏ ଆରାମସେ ଏଇ ବାଇକ୍କୁ ଚଲେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏବେ ଟିକେ ହାଲକା ବି ଫିଲ୍ ହେଉଛି, ମାନେ ପୁରୁଣା ଡମିନାର ହିସାବରେ ଟିକେ ହାଲକା ଫିଲ୍ ହେଉଛି। ଦେଖ, ଡମିନାରର ଯେଉଁ ୱେଟ୍ଟା ମୋତେ ଆଡ଼ଭାଣ୍ଟେଜ୍ ଲାଗେ, ତା ରିଜନ୍ ହେଲା ଏଇଆ ଯେ ଯେତେବେଳେ ଆପଣ ମାନେ ଗାଡ଼ିଟାକୁ ଓହ୍ଲେଇକି ଯଦି ଠେଲା ଠେଲି କରିବେ, ଆପଣଙ୍କୁ ମାନେ ୱେଟ୍ଟା ଫିଲ୍ ହେବ। କିନ୍ତୁ ଥରେ ଯେତେବେଳେ ବାଇକ୍ରେ ବସିଯିବେ, ବସିକି ଗାଡ଼ି ଷ୍ଟାର୍ଟ କରି ଚଲେଇଲେ ଆଉ କିଛି ଜଣାପଡ଼ିବନି, କାରଣ ବହୁତ ଭଲ ବାଲାନ୍ସ ଥାଏ ତା ୱେଟ୍ଟା, ତ ଆଉ ଜମା ଜଣା ହିଁ ପଡ଼ିବନି। ସୋ ଥରେ ଗାଡ଼ି ଷ୍ଟାର୍ଟ କରିକି ଚଲେଇଲା ପରେ ତାପରେ ଆଉ କିଛି ବି ୱେଟ୍ ଜଣାପଡ଼େନି, ଆଉ ୱେଟ୍ଟା ଆଡ଼ଭାଣ୍ଟେଜ୍ ହେଇଯାଏ। କ'ଣ ହୁଏ ନା, ହାଇୱେରେ ଯଦି ଆପଣ ଲାଇଟ୍ ୱେଟ୍ ବାଇକ୍ ଚଲାଉଛନ୍ତି, ଟିକେ ମାନେ 100 ଉପରକୁ ଗଲା ମାନେ ସେ ବହୁତ ବାଉନ୍ସ କରିବ, ମାନେ ଡେଇଁବ ତ ଆଉ ଟିକେ ଖାଲ ଫାଲ, ଟିକେ ମାନେ ଅନଲେବୁଲ୍ ରୋଡ଼ ଆସିଲା ମାନେ ସେ ଖାଲି ବାଉନ୍ସ କରିବ, ଜମ୍ପ କରିବ। ତ ସେଇଟା ଗୋଟେ ଆ ଦେହରେ ଆଡ଼ଭାଣ୍ଟେଜ୍, କାରଣ ଯେହେତୁ ଏଇଟା ହେଭି ରହିବ, ତ ହେଭି ରହିଲେ ଗାଡ଼ିଟା ଟିକେ ପ୍ଲାଣ୍ଟେଡ଼ ରହିବ। ଆଉ କ'ଣ, ହାଇୱେ ଟୁରିଂ ପାଇଁ ଡେଫିନେଟଲି ହେଭିନେସ୍ଟା ଟିକେ ଦରକାର। ଆଉ ବାକି ରହିଲା ଅଫ୍ ରୋଡ଼ର, ଅଫ୍ ରୋଡ଼ ସେମିତି ବି ଭାଇ ବାଇକ୍ କୋଉଠୁ ଓହ୍ଲେଇକି ଆମକୁ ଠେଲିବାର ନାହିଁ, ହେଲା। ଯେଉଁ ଠେଲିବ ସେଇଠି ଟିକେ ନାକୁ ୱେଟ୍ଟା ଫିଲ୍ ହେବ, କିନ୍ତୁ ଗାଡ଼ି ଉପରେ ଥରେ ବସିଗଲେ ଆଉ କିଛି ପ୍ରୋବ୍ଲେମ୍ ହିଁ ନାହିଁ।